ସରବତ।
ଏ ନନସେନ୍ସ, ଭଦ୍ରତାର ସାମାନ୍ୟ ଗନ୍ଧ ବୋଲି ତୋ ପାଖେ ଟିକେ ବୋଲି ନାହିଁ।
କୁଆଡୁ ଆସିବ? ଏଟା ତୁଚ୍ଛା ଅଭଦ୍ରଟା ଇଲେକ୍ଟ୍ରିକ ଖୁଣ୍ଟ ଛଡୁଥିଲା, ତା ପାଖରେ ଭଦ୍ରାମି କୋଉଠୁ ଆସିବ? ଏଟା ଗୋଟେ ରିଜେକ୍ଟ ପୋକରା ବନ୍ଧାକୋବି, ଯାହାକୁ ତମ ବାପା କାଗଜରେ ଗୁଡ଼େଇ ଆଣି ଫ୍ରିଜ ଭିତରେ ରଖିଛନ୍ତି। ଏଇ ସର୍ବତା ଠିଆ ହେଇଛୁ କଣ? ଦେ ମୋ ହାତକୁ ଦେ।
ପିଇବାର ଅଛି ତ ଏଇଠି ନେଇ ପିଇ ଦିଅ।
ଦେଖୁଛ, ଦେଖୁଛ ବର୍ଷା, ଏ ଅଭଦ୍ରଟା କେମିତି କଥାବାର୍ତ୍ତା କରୁଛି, ମତେ କେମିତି ଅସମ୍ମାନିତ କରୁଛି।
ମୁଁ ଅଭଦ୍ର ସତ, ହେଲେ ତମ ପରି ଚରିତ୍ରହୀନ ନୁହଁ।
କଣ କହିଲୁ? ରୁଦ୍ର ଚରିତ୍ରହୀନ?
ନୁହେଁ ତ ଆଉ କଣ? ଯିଏ ଗୋଟେ ପରସ୍ତ୍ରୀ ସହିତ ସମ୍ପର୍କ ରଖିପାରେ ତାକୁ କଣ ଚରିତ୍ରବାନ କୁହାଯିବ?
ଏଇ ଧନ, ମନେ ମନେ ଭାବିଛୁ କୋଟିପତିର ଜ୍ୱାଇଁ ହବୁ ନୁହଁ? ଆବେ ଏମିତି ଜଳ ଜଳ କରି ଚାହିଁଥିବୁ, ସୀତାକୁ ମୁଁ ହରଣ କରି ନେଇଯିବି।
ସୀତା ହରଣ ପରେ ରାବଣର ଅବସ୍ଥାଟା କଣ ହେଇଥିଲା ମନେ ନାହିଁ ବୋଧେ। ସୀତା ହରଣ କରିବାକୁ ପ୍ଲାନ୍ କରୁଛୁ?
ଦେଖୁଛ,
ପଡ଼ିଯିବ ସୁନାର ଲଙ୍କା।
ଦେଖୁଛ, ଦେଖୁଛ ବର୍ଷା, କେମିତି କଥା ଗୁଡାକ ଖଞ୍ଜିକି ରଖିଛି, ପୁରା ନାହିଁ ମୁଣ୍ଡରେ ବାଜୁଛି।
ସବୁ ହଉଛି ବାପାଙ୍କ ଦୋଷ। ଏଟାକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି ତ।
ଠିକ କହିଛ ବର୍ଷା, ପାୱାର ପ୍ଲସଟା ପଡିଯାଇଛି। ବୁଝିଲୁ ଧନ, ମୁଁ ଦେଖିବି ସେ ଗେଧଡ଼ ବୁଢା କେତେ ଦିନ ତୋ ପିଠିରେ ପଡିବ।
ଆବେ ହଟ୍, ଗୁରୁଜନମାନଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବା ଶିଖ।
ବର୍ଷା, ଇଏ କଣ ମୋ ଉପରକୁ ହାତ ଉଠେଇଲା?
ତମର ହାତ ନାହିଁ କି? ତମେ ମାରୁନା।
ହଁ, ମାରିବି ଆଉ। ଅବେ ହେଇ, ତୁ
ମାର ରୁଦ୍ର, ଏଇଟାକୁ ଆହୁରି ମାର। ଏଇଟା ବଡ ସୁନ କିଛି ମାନୁନି, ମାରିବେନି ୟାକୁ ଜୀବନ ଶେଷ କରିଦିଅ। ମାର କହୁଛି, ଆହୁରି ମାର, ମାର, ଆହୁରି ତାକୁ ମାର, ମାର କହୁଛି।
ଇଏ କଣ ହଉଛି? କାହିଁକି ତମେ ତାକୁ ମାରୁଛ?
ନାଇଁ ବାପା, ଇଏ ରୁଦ୍ର ଉପରକୁ ଆଗ ହାତ ଉଠେଇଛି।
ନାଇଁ ବାବୁ, ରୁଦ୍ର ବାବୁ ଆପଣଙ୍କୁ ଗେଧଡ଼ ବୁଢା ବୋଲି କହିଲେ ତ ସହିପାରିଲେନି, ହାତ ଉଠେଇଦେଲି।
କାହିଁକି ହାତ ଉଠେଇଲ? ମୁଁ ପଚାରିଛି ହାତ କାହିଁକି ଉଠେଇଲ? ଘରେ କଣ ଶାବଳ ନଥିଲା? ଦେଇଥାନ୍ତ ଗୋଟାଏ ପାହାର, ଏକାଥରେ ସ୍ୱର୍ଗଦ୍ୱାର ଦେଖିଥାନ୍ତା।
ଅଙ୍କଲ!
ଏ ପାଟି ବନ୍ଦ କର। ଯଦି ଜୀବନ ପ୍ରତି ମମତା ଅଛି ତାହେଲେ ଶୀଘ୍ର ଏ ଜାଗା ଛାଡ଼ି ପଳେଇ ଯାଅ, ନହେଲେ ଶ୍ୱଶୁର ଜଇଁ ମିଶି ଦବୁ ପାହାର, ଏକାଥରେ ସାବାଡ଼ ହେଇଯିବ।
ଅଙ୍କଲ, ଆପଣ ଦେଖୁଛ ବର୍ଷା କେମିତି କଥାବାର୍ତ୍ତା କରୁଛନ୍ତି? ଏ ଅପମାନର ବଦଲା ମୁଁ ନିଶ୍ଚୟ ନେବି।
ନାଇଁ ରୁଦ୍ର, କଥା ଟିକେ ଶୁଣ।
ନିଶ୍ଚୟ ନେବି।
ଯା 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 ଯା, ତୁ ଯା, ଛିଣ୍ଡେଇବୁ ଯା, ମୁଁ ଜାଣିଛି, ଯା ଯା।
କଥା ଟିକେ ଶୁଣି ଯାଅ ରୁଦ୍ର। ବାପା, ମୋ ବନ୍ଧୁ କେମିତି ବାରମ୍ବାର ଅପମାନିତ କରିବାର ମାନେ?
ସିଏ ତୋ ସ୍ୱାମୀକୁ ମାଡ଼ ମାଇଲା, ତୋ ବାପାକୁ ଅପମାନ ଦେଲା, ସେଇଟା ତତେ ବାଧିଲାନି, ତା ଅପମାନଟା ତତେ ବାଧି ଯାଉଛି ନୁହଁ? ମତେ କିନ୍ତୁ ବାଧୁଛି ଯେ ମୁଁ ତୋ ଭଳି ଗୋଟେ ଝିଅର ବାପ, ଯିଏକି ସବୁ ସମ୍ପତ୍ତି ତୋ ନାଁରେ କରିଦେଇ ଆଜି ମୁଁ ନିଜକୁ ପ୍ରାୟଶ୍ଚିତ କରୁଛି। ତା ନହେଲେ ଗୋଟା ଲଫଙ୍ଗା ଟୋକା, ତାର ଏତେ ସାହସ ଯେ ମୋ ଘର ଭିତରେ ଠିଆ ହେଇ ମତେ କହିବ ଗେଧଡ଼ ବୁଢା, ତା ଜିଭଟାକୁ ମୁଁ ଓପାଡ଼ି ଦେଇନଥାନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା ଆନନ୍ଦ ଆଚାର୍ଯ୍ୟଙ୍କ ଘର ନା?
ହଁ ମା, ମୁଁ ନିଜେ ଆନନ୍ଦ ଆଚାର୍ଯ୍ୟ।
ଆପଣଙ୍କର ଗୋଟେ କାମ ବାର୍ଲି ଦରକାର ଥିଲା ନା?
ହଁ ହଁ ହଁ, ଆଚ୍ଛା, ତମକୁ ସେ ସୁରେଶ ପଠେଇଛି ତ?
ଆଜ୍ଞା।
ହଁ, ଭଲ କରିଛୁ ମା, ଭଲ କରିଛୁ, ଆସି ଭଲ କରିଛୁ ମା। ମୁଁ ତତେ ଭଲ ଦରମା ବି ଦେବି ମା। ହେଲେ ମା, ତମ ଘରେ ସବୁ ଆଉ କିଏ କିଏ ଅଛନ୍ତି?
କେହି ନାହାନ୍ତି ବାବୁ, କେହି ନାହାନ୍ତି। ମୋ ସ୍ୱାମୀ ଆଉ ମୁଁ, ଆମେ ଦି ଜଣ। ସ୍ୱାମୀ ମଦୁଆ, ରୋଜଗାର ବୋଲି କିଛି ନାହିଁ, ସବୁବେଳେ ମୋତେ ମାରପିଟ କରେ, ସେଇଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଛି ବାବୁ।
ହଉ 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 ମା, ତୁ କାନ୍ଦନା କାନ୍ଦନା ମା, ତୁ ଆଜିଠୁ ଏଇ ଘରେ ରହିବୁ।
ଖାଲି ତ ରହିବୁ ଆଉ, ଯାହାକୁ ତାକୁ ଆଣି ଖାଲି ଘର ଭିତରେ ପୁରେଇ ଦିଅ।
ମାନେ?
ମାନେ ଯୋଉ ସ୍ତ୍ରୀ ତା ସ୍ୱାମୀକୁ ତାର ସହି ନ ପାରି ଘର ଛାଡ଼ି ଚାଲି ଆସିଛି, ସେଟା କେବେ ଭଲ ନାରୀ ନୁହେଁ।
ଆଉ ଭଲ ନାରୀ କିଏ? କିଏ ସ୍ୱାମୀକୁ ମାଡ଼ ମାରେ, ନିର୍ଯାତନା ଦିଏ, ସେଇ ଭଲ ନାରୀ?
ବାପା!
ଚୁପ୍ କର। ଆଜିଠାରୁ ସେ ଏଇ ଘରେ ରହିବ। ଇରେ କିଛି ନହେଲେ ତମ ଦି ଜଣଙ୍କୁ କାମରେ ତ ସାହାଯ୍ୟ କରିବ।
ତମକୁ ସେ କାମରେ ସାହାଯ୍ୟ କରୁ, ଆମର ସାହାଯ୍ୟ ଦରକାର ନାହିଁ।
ଏ ମା, ତୁ ବର୍ଷା କଥା କିଛି ଚିନ୍ତା କରନା, ମୋ ଝିଅ ସେ, ମୁଁ ତାକୁ ବୁଝେଇଦେବି। ତୁ ଏଇଠି ରହିବୁ, ତୁ ଜମା ବ୍ୟସ୍ତ ହନା, ମୁଁ ତାକୁ ବୁଝେଇଦେବି, ହେଲା?
ଧାରା, ତୁମେ ଏଠି କାହିଁକି ଆସିଲ?
କେବଳ ତମ ଦୁଃଖ, ତମ କଷ୍ଟକୁ ଟିକେ ହାଲକା କରିବା ପାଇଁ। ଏକା ଏକା ତମେ ଏଠି ସବୁ କାମ କରୁଛ, ମୋ ଦେହ କ'ଣ ସହିବ? ମୁଁ ଏଠିକି ମୋ ଅଧିକାର ପାଇଁ ଆସିନି, କେବଳ ମୋ ନାରୀ ଧର୍ମ ପାଳନ କରିବା ପାଇଁ ଆସିଛି।
ହେଲେ ଆମ ଦି ଜଣଙ୍କର ସମ୍ପର୍କଟା ଯଦି ଜଣା ପଡ଼ିଯାଏ, ତାହେଲେ ମୋ ସ୍ତ୍ରୀ ବର୍ଷା ଆଉ ଆମ ଦି ଜଣଙ୍କୁ ବଞ୍ଚିବାକୁ ଦବନି।
ଏମିତି ତମେ ଏଠି କି ବଞ୍ଚିବା ବଞ୍ଚିଛ ଯେ? କଥା ଥିଲା ସାଙ୍ଗ ହିଁ ବଞ୍ଚିବା, ସାଙ୍ଗ ହିଁ ମରିବା। ମୁଁ ତମକୁ ହାତ ଯୋଡୁଛି, ମୋତେ ଏତିକି ଅଧିକାରରୁ ବଞ୍ଚିତ କରନି। ତମରି ପାଦ ତଳେ ମୋ ଜୀବନ ଯାଉ।
ଏ ଧାରା, ଆରେ ତମେ ମୋ ପାଇଁ କଷ୍ଟ ପାଇବ, ସେଇଟା ମୋ ପାଇଁ ଅନ୍ୟାୟ ହେଇଯିବ। ସେ ପାପ ମୁଁ ହଜମ କରିପାରିବିନି। ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଏଠି ପଳେଇ ଯାଅ।
ହାତ ଯୋଡ଼ି ନୁହଁ, ଥରୁଟିଏ ଗରିବ ଝିଅ ମୁଣ୍ଡ ଉପରେ ହାତ ରଖି କହିଦିଅ, ଏ ଧାରା, ତମେ ମୋ ପାଖେ ପାଖେ ରହିଥାଅ, ମୋତେ ଏଠି ଭାରି ଡର ଲାଗୁଛି। କୁହ ନା, ଥରୁଟିଏ କହିଦିଅ ନା, କୁହ ନା।
ମାନସ, ତମ ଉପରେ ଥିବା ବିଶ୍ୱାସକୁ ତମେ ମୋର ଏମିତି ଭାଙ୍ଗିଦେଲ, ସମସ୍ତଙ୍କ ଅଗୋଚରେ ତମ ଚରିତ୍ରକୁ ତମେ କଳୁଷିତ କରିଦେଲ।
ନାଇଁ ବାବୁ, ଏଥିରେ ତାଙ୍କର କିଛି ଦୋଷ ନାହିଁ। ଆପଣ ତାଙ୍କୁ କିଛି କୁହନ୍ତୁନି, ଯାହା କହିବା କଥା ଆପଣ ମୋତେ କୁହନ୍ତୁ।
କାହିଁକି କହିବିନି? ମୋ ଝିଅକୁ ବାହା ହେଇ ସାରିଲା ପରେ ଏ ତୋ ସହ ସମ୍ପର୍କ ରଖିବ, ମୁଁ ଆଖିରେ ଦେଖି ସାରିଲା ପରେ ତାକୁ କିଛି କହିବିନି?
କ୍ଷମା କରିବେ ବାବୁ, ସତ କଥାଟା ଯେତେବେଳେ ଆପଣଙ୍କ ସାମ୍ନାରେ ପଡ଼ିଗଲାଣି, ମୁଁ ଆଉ କଥାଟାକୁ ଲୁଚେଇବାକୁ ଚାହୁଁନି। ପ୍ରକୃତରେ ମୁଁ ହେଉଛି ମାନସଙ୍କ ସ୍ତ୍ରୀ।
ତା ମାନେ ମୋ ଝିଅକୁ ବାହା ହେବା ପୂର୍ବରୁ ମାନସ ତତେ ବାହା ହେଇଥିଲା?
ନାଇଁ ବାବୁ, ନାଇଁ, ସେ ମୋତେ ବାହା ହେଇନାହାନ୍ତି, ମୁଁ ତାଙ୍କୁ ବାହା ହେଇଛି। ନାଇଁ ନାଇଁ, ଭୁଲ କହିଲି, ମୁଁ ତାଙ୍କ ଫଟୋକୁ ବାହା ହେଇଛି। ସିଏ ଏ ଘରକୁ ବାହା ହେଇ ଆସି ସାରିଲା ପରେ ମୁଁ ତାଙ୍କ ଫଟୋକୁ ଫୁଲମାଳ ଦେଇ ବାହା ହେଇ ପଡ଼ିଛି।
ଫଟୋକୁ ବାହା ହେଇଛୁ କାହିଁକି?
କ'ଣ ଆଉ କରିଥାନ୍ତି ବାବୁ, ସେ ଯେତେବେଳେ ପରିବାରର ତ୍ୟାଗ ସ୍ୱୀକାର କରି ଏ ଘରକୁ ବାହା ହେଇ ଚାଲି ଆସିଲେ, ମୁଁ ଆଉ କ'ଣ କରିପାରିଥାନ୍ତି? ପ୍ରେମ ତ ମରେ ନା, ସୂର୍ଯ୍ୟ ପଦ୍ମର ହଉ, କିନ୍ତୁ ସୂର୍ଯ୍ୟମୁଖୀର ପ୍ରେମକୁ ମାରି ଦିଆ ନ ଯାଉ। ଦୂରରୁ ଥାଇ ତା ମନର ମଣିଷକୁ ଦେଖି ତା ଜୀବନ ଚାଲିଯାଉ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ କେବେ ବି ଆପଣଙ୍କ ଝିଅ ସିନ୍ଦୁରରେ ଭାଗ ବସେଇବିନି। କେବଳ ତାଙ୍କ କାମରେ ଟିକେ ଉଶ୍ୱାସ କରିବି।
ହଁ ବାବୁ, ଧାରା ଠିକ କହୁଛି, ଠିକ କହୁଛି। ସେ ବିଚାରୀ ମୋତେ ବାହା ହବ ବୋଲି ପର ଘର ଟ୍ୟୁସନ୍ କରି ମୋ ଅଭାବ ସଂସାର ଚଳେଇବାରେ ମୋତେ ସାହାଯ୍ୟ କରୁଛି। ଆଜି ସେ ଯେତେବେଳେ ମୋ ନିର୍ଜୀବ ଫଟୋଟାକୁ ସ୍ୱାମୀ କରି ବଞ୍ଚିବାକୁ ଚାହୁଁଛି, ଆପଣ କୁହନ୍ତୁ ବାବୁ, ମୁଁ କ'ଣ ତାକୁ ମନା କରିପାରିବି? ମୁଁ ଆପଣଙ୍କୁ କଥା ଦେଉଛି, ଆମ ଦି ଜଣଙ୍କର ସମ୍ପର୍କଟା ସେମିତି ରହିବ,
ସେ ପ୍ରଭୁ ଆଉ ମୁଁ ଦାସୀ, କେବଳ ଏଇ ବିଚାର ନେଇ ଆମକୁ ରହିବାକୁ ଦିଅନ୍ତୁ ବାବୁ, ରହିବାକୁ ଦିଅନ୍ତୁ
ସେମିତି। ହଁ ବାବୁ, ବାବୁ।
ବାବୁ।
ହଉ ହଉ, ଉଠ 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 ଉଠ, ହଉ ଯାଅ ଯାଅ, ଭିତରକୁ ଯାଅ, ଯା ଯା।